ଯା ଯା।
ଆୟୁଷ୍ମାନ ଭବ।
ଆଉ ମାମାକୁ ଆଉ ବାପା ଆଣିକି ଆସିବ ଦହି ଗୋଟେ ପ୍ୟାକେଟ ହେଲା।
ଦହି ପ୍ୟାକେଟ ମାନେ ପୁରା ଫୁଲ?
ହଁ, ଆଉ କୋଶଳା ଶାଗ ଆଉ ପିଆଜ ହେଲା। ଦହି, କୋଶଳା ଶାଗ। କୋଶଳା ଶାଗ ଚିହ୍ନିଛ ତ? କୋଉଟା କହିଲ? ହଁ। ବାଇ ରିଧି ରିଧି। ରିଧି, ଏ ରିଧି, ନେ ଖାଇବୁ, ନେ ହାତ ଧୋଇକି ନେ, ନେ ଖାଇବୁ ନେ। ବଡ଼ ହାତ ହ୍ୟାଣ୍ଡ ୱାଶ କରିଦିଅ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଅନେକ ଅନେକ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ମଧ୍ୟ ଆପଣମାନଙ୍କର ଏତେ ସାରା ଭଲ ପାଇବାରୁ ଆଉ ଉପରବାଲାଙ୍କ ଆଶୀର୍ବାଦରୁ ଆମେମାନେ ମଧ୍ୟ ଭଲରେ ଅଛୁ। ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା 3ଟା ହେଇଗଲାଣି। ରିଧି ସ୍କୁଲରୁ ଆସି ସାରିକି ତାପରେ ଆମେ ଟିକେ ପଳେଇଥିଲୁ, ଟିକେ କାମ ଥିଲା, କୋର୍ଟକୁ ଟିକେ ପଳେଇଥିଲୁ। କୋର୍ଟରୁ କାମ ସାରିକି ଆସୁ ଆସୁ 3ଟା ହେଇଗଲାଣି। ଆଉ ରୋଷେଇବାସ କରିକି ଯାଇନଥିଲି, ତେଣୁ ମୁଁ ସେଠି ବି ନେଇ ଆସିଥିଲି ସବୁ। ଦୋକାନ ବଜାର ପାଖରେ ବେଶୀ କିଛି ନଥିଲା, ଆଉ ବରା ଆଉ ସମୋସା ନେଇକି ପଳେଇ ଆସିଥିଲି। ରିଧିକୁ ଜୋରେ ଭୋକ ହେଉଥିଲା। ତାପରେ କିନ୍ତୁ ଏଠି ଖାଇ ହେଲାନି, ଘରକୁ ପଳେଇ ଆସିଥିଲି। ତ ମୁଁ ଏଇଠି ବରା ସମୋସା ଟିକେ ଖାଇଦେଲି। ରିଧିକୁ 2ଟା ବରା ଦେଇଦେଲି ଆଉ ମୁଁ 2ଟା ସମୋସା ଖାଇଦେଲି। ତାପରେ ରୋଷେଇ କାମ ମାନେ ଷ୍ଟାର୍ଟ କରିନେବି। ଆଉ ମାନେ ପୁରା ମୁଣ୍ଡ ପୁରା ଖରାପ ପୁରା ହେଉଛି, କିଛି ରୋଷେଇ ହେଇନି, 3ଟା ଆସିକି ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇ କରିନେଉଛି। ମୁଁ କୋର୍ଟରୁ ଆସିକି ଜଷ୍ଟ ଡ୍ରେସଟା ଚେଞ୍ଜ କରିକି ରୋଷେଇ ଘରକୁ ପଳେଇ ଆସିଲି। ଫାଷ୍ଟ ମୁଁ ବନେଇ ନେଉଛି ବଡ଼ି ଟିକେ ଛାଣି ନେବି, କାରଣ ମୁଁ ଆଜି ଶାଗ ବନେଇବି। ଆଉ ଶାଗ ଗୁଡ଼ାକ ଅଛି, ବଡ଼ି ଦିଆ ଲେଉଟିଆ ଶାଗ, କୋଶଳା ଶାଗ ବନେଇବି। ଆଉ କାରଣ ଆଜି ହେଉଛି ପଖାଳ ଖାଇବୁ। କାଲିର ଯେଉଁ ଗୁରୁବାରର ଅରୁଆ ଭାତ ଯେଉଁ ବଳି ଯାଇଥିଲା, ତାକୁ ହେଉଛି ଛୁଙ୍କ ଦିଆ ଦହି ଅରୁଆ ଭାତ କରିକି ପଖାଳ ଖାଇବୁ। ଆଉ ସେଇଟା ବାସି ଦିନ ହେଉଛି ଓଷା ବାର ବ୍ରତର ବାସି ଦିନ ଟିକେ ପଖାଳ ଖାଇଲେ ମାନେ ପୁରା ବହୁତ ଆରାମ ଲାଗେ। ଆଉ ତାପରେ ଯେଉଁ ନିଦ ହୁଏ, ତ ପୁରା ତ ହାଲିଆ ଲାଗିଲାଣି। ତେଣୁ ମୁଁ ଆଜି ଏବେ ଟିକେ ବଡ଼ି ହେଉଛି ଏଠି ଛାଣି ନେଉଛି, ଶାଗଟା ଭାଜିଦେବି, ଟମାଟୋ ଭାଜିବି। ଆଉ ଦେଖନ୍ତୁ, ଆଗକୁ ଆଉ କ'ଣ ଟିକେ ରୋଷେଇ କରିନେବି, ସାଧା ସିଧା ରୋଷେଇ କରିଦେବି, ଆପଣ ଦେଖନ୍ତୁ। ଆଉ ତ ସେଠି କଡ଼େଇଟା ଗରମ ହେବାକୁ ରଖିଦେଇଛି, ତେଲ ଟିକେ ପକେଇ ଦେଇଛି, ବଡ଼ିଟାକୁ ଛାଣିଦେବି, ଯାହାଫଳରେ ଇକ୍ୱାଲି ଜଲ୍ଦି ଜଲ୍ଦି ହେଇଯିବ। ଏଇ ସମୟରେ ମୁଁ ଶାଗଟା ଧୋଇକି ମାନେ ଏମିତି ପାଣି ଛାଡ଼ିବା ପାଇଁ ମୁଁ ଏମିତି ଚଲାରେ ହେଉଛି ରଖିଦେଇକି ଯାଇଥିଲି, ପାଣି ଛାଡ଼ି ଯାଇଛି। ଏଠି ମୁଁ ଶାଗଟାକୁ ହେଉଛି କାଟି ନେଉଛି। ଏମିତି ଜଲ୍ଦି ଜଲ୍ଦି ସବୁ କାମ ନ କଲେ ନା ମାନେ ବିଲକୁଲ ହେବନି। ମୋତେ ତ ଜଲ୍ଦି ଜଲ୍ଦି ମୁଁ କାମ କରିପାରିନି, ମୁଁ ଧୀରେ ସୁସ୍ଥେ ବହୁତ କାମ କରିନିଏ, କିନ୍ତୁ ଜଲ୍ଦି ଜଲ୍ଦି କଲେ ମାନେ ମୋତେ ପୁରା ମୋର ଛାତି ପୁରା ଦୁକ୍ ଦୁକ୍ ହୁଏ। କିନ୍ତୁ ବେଳେବେଳେ ତ ଏମିତି କରିବାକୁ ପଡ଼ିବ। ଆଉ ଆ ଭିତରେ ମୋର ବଡ଼ିଟା ବି ପଡ଼ିଗଲାଣି ତଳେ, ହାତ ମାନେ ବଡ଼ି ପଡ଼ି ଯାଉଥିବ, ସେ ପିଠା ବାଟିଆ ପଡ଼ି ଯାଉଥିବ। ଏମିତି ମୋର ହେଉଛି, ଯଦି ଜଲ୍ଦବାଜିରେ କରିବି ଏମିତି ହଡ଼ବଡ଼ାରେ ସବୁ ମୋର ଏମିତି ପଡ଼ି ପୁଡ଼ା ଯାଉଥିବ। ତେଣୁ ଏଠି ଶାଗଟା କାଟି ନେଉଛି, ଆଉ ସେପଟେ ଉପରେ ବଡ଼ିଟାକୁ ତାପରେ ଛାଣିନେବି। ତାପରେ ଏଠି ମୁଁ ଟମାଟୋ ହେଉଛି ଯେଉଁ ଭାଜି ନେବି, ଗୋଟା ଟମାଟୋ ଭଜା, ସେଇଟା ଭାଜିବାକୁ ଟିକେ ଟାଇମ୍ ଲାଗିବ ନା, ତ ଏପଟେ ତାକୁ ଟମାଟୋ ଭଜାଟାକୁ ପୁରା ସିମ୍ରେ ବସେଇଦେବି, ସିଏ ହେଇଯିବ। ତା ଭିତରେ ମୁଁ ଅଲଗା ଯେଉଁ ରୋଷେଇ କରିନେବି ଆର ଚୁଲାଟାରେ। ଆଉ
ସାଙ୍ଗମାନେ ଦେଖନ୍ତୁ କେତେ ଶୁଖୁଆ ଆସିଛି। ଏଇଟା ହେଲା ଦେଖନ୍ତୁ ଗଗୁଆ ଶୁଖୁଆ ନା କ'ଣ, ଯେଉଁ ଛୋଟ ଛୋଟ ଶୁଖୁଆ, ପୁରା ପରିଷ୍କାର ଅଛି। ଦେଖନ୍ତୁ, ଏଇଟା ପୁରା ପରିଷ୍କାର ଅଛି। ଖାଲି ତାକୁ ତେଲରେ ହେଉଛି ଭାଜିକି ଖାଇବେ, ପୁରା କୁଡ଼କୁଡ଼ ଲାଗେ। ନହେଲେ ତାକୁ ହେଉଛି କରିପାରିବେ, ତାକୁ ଏଥିରେ ସବୁ ଦେଇକି ଶୁଖୁଆ ଚୁଡ଼ା ଏପଟେ ବାଲେଶ୍ୱରରେ କରନ୍ତି, ସେଇଟା ବି ବଢ଼ିଆ ଲାଗେ। ତାକୁ ଟିକେ ଭାଜି ଦେଇକି ତାପରେ ଏଥିରେ ରସୁଣ, କଞ୍ଚା ଲଙ୍କା, ପିଆଜ ଯେମିତି ବଡ଼ି ଚୁରା କରେ ସେମିତି କଲେ ଏଇଟା ବହୁତ ଭଲ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି ସବୁ ପ୍ରକାର ଶୁଖୁଆ ମିଶିକି ଅଛି। ଏଇଟା ହେଲା ଶିଳା ଶୁଖୁଆ। ଏଇଟା କେଉଁ ଶୁଖୁଆ ହେଉଛି ମୁଁ ଜାଣିନି। ଆଉ ଏଇଟା ବି ଗୋଟେ ଶୁଖୁଆ, ଗୋଟେ ପ୍ରକାରର ଶୁଖୁଆ। ସବୁ ପ୍ରକାର ଶୁଖୁଆ ଏଇଟାରେ ଏଥିରେ ମିଶିକି ଅଛି ଏଇଟା। ଆଉ ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ। ଆଉ ଦେଖନ୍ତୁ, ପୁରା ଆଜି ହେଇଛି ଘରେ ଆଜି ଘରେ ବସିଛି ଶୁଖୁଆ ହାଟ। କେଉଁମାନଙ୍କୁ ଏଇ ଶୁଖୁଆ ଭଲ ଲାଗେ, ଚିଙ୍ଗୁଡ଼ି ଶୁଖୁଆ ଆଉ ଏଇ ଶୁଖୁଆ। ଏଇଟା ହେଉଛି ଅଲଣାଟା, ତେଣୁ ଏଇଟା ହେଉଛି ସୋରିଷ ଦେଇକି କଲେ, ତାକୁ ବେସର କଲେ ଭଲ ଲାଗିବ। ବଡ଼ି ସହିତ ସୋରିଷ ଦେଇକି, ନହେଲେ ଛୁଇଁ ସହିତ କଲେ ବହୁତ ଭଲ ଲାଗିବ। ଆଳୁ ଆଉ ଶୁଖୁଆ ବେସର କଲେ ବଢ଼ିଆ ଲାଗିବ। ଆଉ ଏଇଟା କଥା ତ ଛାଡ଼ନ୍ତୁ, ଏଇଟାକୁ ମୁଁ ଆଜି ଏଇଟାକୁ ଭାଜି ନେବି। ଆଉ ଯେଉଁ ଟମାଟୋ ହେଉଛି ଭାଜିଛି ନା, ସେଇଥିରେ ଏଇଥିରେ ପାଗ କରିକି ଖାଇଲେ ବଢ଼ିଆ ଲାଗିବ। ଦେଖନ୍ତୁ ପୁରା କେତେ।
ତା ରିଧିର ସାଙ୍ଗ ଯେଉଁ ପ୍ରାଞ୍ଜଲ ଅଛି, ତାଙ୍କର ଗାଁଟା ଏଇ ବାଲେଶ୍ୱର ଗୋଟେ ଗାଁଟେ। ଆଉ ବାଲେଶ୍ୱର ଗାଁ ମାନଙ୍କରେ ଶୁଖୁଆ ବହୁତ ବଢ଼ିଆ ମିଳେ, କାରଣ ସମୁଦ୍ର ପାଖରେ ସବୁ ଗାଁ ହେଇଥାଏ ନା। ତ ସିଏ ହେଉଛି ମୋ ପାଇଁ ପୁରା ଶୁଖା ଶୁଖା ପୁରା ବଢ଼ିଆ ଶୁଖୁଆ ନେଇକି ଆସିଛନ୍ତି। ଚାଲନ୍ତୁ, ଏଇ ଶୁଖୁଆଟାକୁ ଆଜି ଭାଜିକି ପୁରା ପାଗ କରିକି ଖାଇବା। ତ ମୋର ଏଇଠି ଏଇ ଶାଗଟା ଭାଜି ହେଇଗଲାଣି, ଶାଗଟା ଟିକେ ସିଝିଗଲାଣି। ଲାଷ୍ଟରେ ଯେଉଁ ବଡ଼ି ରଖିଥିଲି ନା ଛାଣିକି, ତାକୁ ଏଇ ହାତରେ ଟିକେ ଛୋଟ ଛୋଟ ପିସ୍ କରିକି ପକେଇଦେବି। ଏଇଟା ଲାଷ୍ଟରେ ପକେଇବି। ଲାଷ୍ଟରେ ପକେଇଲେ କ'ଣ ହେବ ନା, ବଡ଼ିଟା ଆମର ଶାଗ ଖାଇଲା ବେଳକୁ କୁରକୁରେ ଲାଗିବ। ତ ଶାଗ ଭଜା ଆମର ରେଡ଼ି ହେଇଗଲା। ତ ସାଙ୍ଗମାନେ, ଏବେ ଭାଜିବି ଆମ ସମସ୍ତଙ୍କର ପସନ୍ଦ ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ 2-3 ଥର ଆଗ ତାକୁ ଟିକେ ଭିଜେଇକି ରଖିଦେଇଥିଲି। ଯେଉଁ ଟିକେ ବାଲି ଥିବ, ଏଥିରେ ତ ବାଲି ନଥିଲା, ସେଇ ବାଲି ଗୁଡ଼ାକ ତଳେ ରହିଯିବ। ତାକୁ 2-3 ଥର ଭାଜି ଦେଇକି, ମାନେ ଭଲରେ ଧୋଇ ଦେଇକି, ତାପରେ ଟିକେ ତେଲ ଦେଇକି, ତେଲ ପୁରା ତାତିଥିଲା ବେଳେ ତାକୁ ଟିକେ ପକେଇଦେଲି। ଆଉ କିଛି ଏଥିରେ ପଡ଼ିବନି, ଖାଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁରା କୁରକୁରେ କରିକି ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜି ନେବା। ରିଧି ପାଇଁ ଏଠି 2 ପିସ୍ ମାଛ ଭାଜି ଦେଉଛି, ମସଲା ଦିଆ ମାଛ। ତାକୁ ମସଲା ଗୋଳେଇକି ତାକୁ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଆଉ ଗୋଟେ ପିସ୍ ଖାଇବ କି କ'ଣ, 2 ପିସ୍ କରିନେଇଛି। ଯଦି ନ ଖାଇବ ମୁଁ ଖାଇନେବି ଆଉ, କାରଣ ହେଉଛି ଯେଉଁ ପଖାଳ ଭାତ ସହିତ ମାଛ ଭଜାଟା ବହୁତ ଟେଷ୍ଟି ଲାଗେ ନା। କାଲି ଗୁରୁବାର ପୂଜାରେ ମୋର ଅରୁଆ ଭାତ ଯେଉଁରେ ବଳି ଯାଇଥିଲା, ତାକୁ ମୁଁ ପାଣି ଦେଇକି ତାକୁ ରଖିଦେଇଥିଲି। ଆଉ ତାକୁ ଆଜି କରିଦେବି ପଖାଳ ଦହି ଛୁଙ୍କ। ତ ଏଇଟା ୟା ସହିତ ଯେଉଁ ସବୁ ଆଇଟମ୍ ହେଇଛି ନା, ପୁରା ମାନେ ପାଟିରୁ ପୁରା ଲାଳ ବାହାରିଲାଣି। ଆଉ ଖିଆ ହେଉନି। ସୋମବାର ଖାଉନଥିଲି, ମଙ୍ଗଳବାର ଖାଉନଥିଲି, ଆଉ ବୁଧବାର ଦିନଟା ବି ମୁଁ ବିନା ପିଆଜ ରସୁଣ କରିଦେଉଥିଲି, କାରଣ ପୁଣି ରସୁଣ କଲେ କିଏ ତାକୁ ଧୁଆଧୁଇ କରିବ। ଲଗାତାର ସୋମ, ମଙ୍ଗଳ, ବୁଧ, ଗୁରୁ 4 ଦିନ ହେଉଛି ହେଇଯାଇଥିଲା ବିନା ପିଆଜ ରସୁଣରେ। ତେଣୁ ଆଜି ହେଉଛି ଗୋଟେ ପଖାଳ ମାଡ଼ ହେବ ଆଉ ଜମାଣିଆ ହେଇକି। ଆଉ ଏଠି ମୁଁ ମାନେ ଛୁଙ୍କ ଦିଆ ଦହି ପଖାଳ ବନେଇବା ପାଇଁ ମୁଁ ଏଠି ଟିକେ ଧନିଆ ପତ୍ର ଏଠି ଟିକେ ପକେଇ ନେଲି। ତାପରେ ଏଠି ଆମ୍ବ କଷିଆ ଅଦା ହେଉଛି ଟିକେ ଗ୍ରେଟ୍ କରିକି ପକେଇ ନେଉଛି। ସେଥିରେ ଆମର ଛୁଙ୍କ ପଖାଳର ବା ଦହି ପଖାଳର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଫ୍ଲେଭର ବି ବହୁତ ଭଲ ଆସିବ। ଆଉ ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଶୁଖୁଆ କେତେ ବଢ଼ିଆ ପୁରା କୁରକୁରେ ହେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଖାଲି ପାଟିରେ ପକେଇ ମୁଢ଼ି ଭଳିଆ ଚବେଇ ମସ୍ତ ଲାଗିବ। ତ ଏଠି ଅରୁଆ ପଖାଳରେ ଛୁଙ୍କ ଦିଆ ହେଇଗଲା। ସାଙ୍ଗମାନେ, ଇଏ ରହିଲା ଆମର ପଖାଳ କଂସା, ଇଏ ରହିଲା ଛୁଙ୍କ ଅରୁଆ ଦହି ପଖାଳ। ଏଠି ଗୋଟେ ଟମାଟୋ ପାଗ ହେବ, ଆଉ ରସୁଣ କଞ୍ଚା ଲଙ୍କା, କାକୁଡ଼ି ଆଉ ଟମାଟୋ ତା ସହିତ ଏଇଟା ପଡ଼ିବ। ଗଗୁଆ ଶୁଖୁଆ ଛୋଟ ଛୋଟ। ଏଇଟା ଟିକେ ଥିଲା ହେଉଛି ଯେଉଁ ସକାଳେ କରିଥିଲି ଓଲୁଅ ଭର୍ତ୍ତା, ମାଇ ଅଲ୍ ଟାଇମ୍ ଫେଭରାଇଟ୍। ଏଇଟା ଶାଗ ଭଜା ଆଉ ରିଧିର ମସଲା ଦିଆ ମାଛ ଭଜା, ଆଉ ତା ସହିତ ଏଇଟା ରହିଲା ଟିକେ ଚିକେନ୍ ଝୋଳ। ଆମ ପଡ଼ୋଶୀ ଦେଇଥିଲେ ନା, ତାକୁ ଟିକେ ହେଉଛି ମୁଁ ଗରମ ଆଉ ଥରେ କରିଦେଇଛି। ତ ପୁରା ହେଇଗଲା ଆମର ପଖାଳ କଂସା ପୁରା ହେଇଗଲା। ରିଧି, ଏ ରିଧି, ଆସ ଖାଇବୁ। ସାଙ୍ଗମାନେ, ଜୋରେ ଭୋକ ଲାଗିଲାଣି, କିନ୍ତୁ ଏଇ ଛୁଆ ଯୋଉ ତା ଚକରେ ତାକୁ ନ ଖୁଆଇଲେ ଖାଇ ହବନି ଠିକରେ, ଆଉ ସିଏ ହେଉଛି ବିଲକୁଲ ଧରା ଛୁଆଁ ଦଉନି। ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ ହେଉଛି ଆପଣମାନଙ୍କୁ ଦେଖେଇବି ମୁଁ ସବୁ ଲକରରୁ କ'ଣ କ'ଣ ଜିନିଷ ନେଇକି ଆସିଛି। ଲଙ୍କାଟା ପରେ ଚକଟିବି, ରିଧି ନହେଲେ ଖାଇବନି। ତା ପାପା ଭେଜିଟେରିଆନ୍ ନା, ସେ ଯାଇଛନ୍ତି, ତାଙ୍କର ଟିକେ କ'ଣ ଅଛି କାମ, କୋର୍ଟରେ କାମ ଅଛି, ଯାଇଛନ୍ତି। ତାଙ୍କ ପାଇଁ ଟିକେ ରଖିଦେଉଛି। ଆମର ଦୁନିଆ ଆଇଟମ୍ ହେଇଛି, ଏଥିରେ ପକେଇଦେବା ଶୁଖୁଆ। ଶୁଖୁଆ ଭଜାଟା ପୁରା ମସ୍ତ ହେଉଛି।
ସେଇଥିରେ କରିଦିଅ।
ନା, ଏଥିରେ ନାହିଁ।
12ଟା 6ରେ ଗୋଟେ ମିସ୍ କଲ୍ ଆସିଲା।
ସାଙ୍ଗମାନେ, ଏତେ କାମ ପୁରା ବିଲକୁଲ ଫୁର୍ସତ ମିଳୁନି ନିଶ୍ୱାସ ନେବାକୁ। ଆଉ କରିନଥିଲି, ରୋଷେଇ କରିନଥିଲି, ଆଉ ହେଇଯାଇଥିଲା 3ଟା ବେଳ ହେଇଗଲା ଆସିଲା ବେଳକୁ। ଆଉ ଖିଆପିଆ ସାରିଲି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖେଇ ଦେଇକି ମୁଁ ତାକୁ ଆଜି ସନ୍ଧ୍ୟାବେଳେ ଦେଇଦେବି ନେଇକି ଟିକେ ଠିକ୍ କରିବାକୁ। ଦେଖାଉଛି କ'ଣ ଆଣିଲି ଲକର। ଏଇଟା ଦେଖନ୍ତୁ, ଏଇ ଚେନ୍ଟା ହେଉଛି ମୋର ସବୁଠୁ ହେଉଛି ଫେଭରାଇଟ୍ ଚେନ୍। ତ ଏଇଟା କ'ଣ ହେଇଛି, 100 ଥର ବାହାର କରି କରି ତାର ଏସ୍ଟା ଛିଣ୍ଡି ଯାଇଛି।
ହ୍ୟାଲୋ।
ଏଇଠି ଏସ୍ଟା ଭାଙ୍ଗି ଯାଇଛି, ସୂତା ବାନ୍ଧିକି ମୁଁ ଲଗାଏ। ଆଉ ଏଇଟା ବି ରଖିଥିଲି କେତେ ଦିନ, ଏଇ ଯେଉଁଟା ଭାଙ୍ଗି ଯାଇଛି ସିଏ ବି ରଖି ରଖି ପେପରରେ ସିଏ ବି କେଉଁଠି ହଜିଗଲା। ଆଉ ଏଇ ଦୁଇ ତିନିଟା ଚେନ୍ ଏମିତି ମୋର, ମାନେ କେଉଁଥିରେ ଏସ୍ ଛିଣ୍ଡି ଯାଇଛି, କେଉଁଠୁ ଟିକେ କେଉଁଠୁ ମାନେ ଏମିତି ରିପେୟାରିଂ କରିବାର ଅଛି, ଏମିତି ସବୁ ଥୁଆ ହେଇଛି। ଆଉ ଆଜିକାଲି ତ ଯେଉଁ ଚୋର ଭୟ, କିଏ ଆଉ ସୁନା ଜିନିଷ ଲଗେଇବାକୁ ବିଲକୁଲ ଇଚ୍ଛା ହେଉନି। ମୁଁ ଏମିତି, ଏଇଟା ହେଉଛି ମୋର ସିଟି ଗୋଲ୍ଡର, ଏମିତି ଗୋଟେ ଗୋଟେ ଲଗେଇଦିଏ, ପୁରା ସୁନା ଭଳିଆ ଦିଶୁଛି। ବହୁତ ଲୋକ ପଚାରନ୍ତି ଏଇଟା ସୁନା ଲଗେଇଛୁ ବୋଲି।
ଲଗେଇଦିଏ। ପୁଣି ହେଉଛି ହେଇଗଲେ, କଲର୍ ଛାଡ଼ିଗଲେ ଆଉ ଗୋଟେ ଆଣେ ଭାରି। ଆଉ ଏମିତି କ'ଣ କି ମାନେ ଭେରାଇଟି, ଏମିତି କ'ଣ କି ଭେରାଇଟି ହେଉଛି ମିଳିଯାଏ ଲଗେଇବାକୁ। କିନ୍ତୁ ଏଇଟା ମୋର ଏତେ ପସନ୍ଦ, ବହୁତ ଦିନରୁ ବାହାର କରିବି ବାହାର କରିବି ବୋଲି ବିଲକୁଲ ଟାଇମ୍ ହୁଏନି। ଆଙ୍କର ହେଉଛି ଛୁଟି 5 ଦିନରେ, ସେ ଛୁଟି ନେଇକି ଆଉ କ'ଣ ଲକର ଯିବେ? ଆଉ ଶନିବାର ଦିନ ଏପଟ ସେପଟ ହେଇକି ଯାଇ ହେଉନି। ଆଜି କହିଲି ନାଇଁ, ତାକୁ ନେଇକି ଆସିବି ଆଉ ତାକୁ ଲଗେଇବି, ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ବହୁତ ପସନ୍ଦ। ଦେଖନ୍ତୁ, ତାକୁ ଦେଇଦେବି ନେଇକି ସଜାଡ଼ିବାକୁ। ତ ବହୁତ ଟାଇମ୍ ଲାଗିଲାଣି ସାଙ୍ଗମାନେ, ରଖୁଛି। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ଆପଣଙ୍କୁ ଯଦି ମୋର ବ୍ଲଗ୍ଟା ଭଲ ଲାଗୁଛି, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆଉ ଗୋଟେ ଗୋଟେ ଆପଣମାନଙ୍କର କମେଣ୍ଟ ହେଉଛି ମୋତେ କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ସାଙ୍ଗମାନେ ଭୁଲନ୍ତୁନି। କାରଣ ହେଉଛି ମୁଁ କାହାର ଦିନକୁ ଦିନ ଭ୍ୟୁ ବଢ଼େ, ମୋର ଦିନକୁ ଦିନ ଭ୍ୟୁ କମି ଚାଲିଛି, ଆଉ ବିଲକୁଲ ବି ଇଚ୍ଛା ହେଉନି କରିବାକୁ। ଆଉ ସେଇ କଥା ବି ଆପଣମାନଙ୍କୁ ବାରମ୍ବାର କହିବାକୁ ଆପଣ ଭାବିବେ କେତେ ମାନେ କହୁଛି, ଆମକୁ ବିଲକୁଲ ଭଲ ବ୍ଲଗ୍ ବନଉନି, ଆମକୁ ଖାଲି କହୁଛି ଜବରଦସ୍ତି ଦେଖ ବୋଲି। ଯଦି ସେମିତି ହେଉଥାଏ, ଆପଣମାନେ ଯଦି ଆପଣଙ୍କ ମାନଙ୍କରେ କିଛି ସଜେସନ୍ ଅଛି, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବା ପାଇଁ କିମ୍ବା ମୋର କିଛି ଯଦି ଭୁଲ ରହୁଛି ସେଥିରେ କିଛି ରେକ୍ଟିଫାଏ କରିବାକୁ ଟ୍ରାଏ କରିବି। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you, bye bye ସାଙ୍ଗମାନେ। ନ୍ୟୁ ଇୟର୍ ଆସିଲାଣି। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି। ଏଇ ଯେଉଁ ଝୁମକା ଅଛି, ମୋତେ ଏଇଟା ବହୁତ, ଏଇ ଡିଜାଇନଟା ବହୁତ ଭଲ ଲାଗେ। ପାଉଁଜି ଏମିତିଆ ଡିଜାଇନ ଅଛି ନା, ପୁରା ବେକରେ ପୁରା ଏମିତି ହେଇକି ରହିବ, ବହୁତ ସୁନ୍ଦର ଦିଶେ। ଶାଢ଼ୀରେ ମେନଲି ବହୁତ ସୁନ୍ଦର ଦିଶେ।